ସରଗରମ ହେଉଛି ଘସିପୁରା ରାଜନୀତି। ଘସିପୁରାରେ ବଦ୍ରି ସୌମ୍ୟ ଜୋରଦାର ଲଢ଼େଇ। ପ୍ରଚାରରେ କେହି କାହାରିକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ଉଭୟ ହେଭିୱେଟ୍ ପ୍ରାର୍ଥୀଙ୍କ ପୁଅ ଝିଅ ମଇଦାନରେ ବାପାଙ୍କ ପାଇଁ ଭିଡ଼ିଛନ୍ତି ଅଣ୍ଟା। ବଦ୍ରିଙ୍କ ପାଇଁ ପୁଅ ଦେବାଶିଷ ଆଉ ସୌମ୍ୟଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଝିଅ ତଲିନା।
ଘସିପୁରାରେ ବଦ୍ରି ସୌମ୍ୟ ଜୋରଦାର ଟକ୍କର। ଜଣେ ବିଜେଡି, ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ। ଉଭୟ ପ୍ରାର୍ଥୀ ଧୂଆଁଧାର ପ୍ରଚାର କରୁଛନ୍ତି। ପ୍ରଚାର ମଇଦାନରେ ଅଣ୍ଟା ଭିଡ଼ିଛନ୍ତି ଦୁଇ ହେଭିୱେଟ୍ଙ୍କ ପୁଅ ଝିଅ। ବିଜେଡି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ରଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପୁଅ ଦେବାଶିଷ। ସେହିପରି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି ଝିଅ ତଲିନା। ଗାଁ ଗାଁ ବୁଲି ଦେବାଶିଷ ବାପାଙ୍କ ପାଇଁ ପ୍ରଚାରକୁ ବଳ ଦେଉଥିବା ବେଳେ ତଲିନା ମଧ୍ୟ ଗାଁ ଗାଁ ବୁଲି ବାପାଙ୍କ ପାଇଁ କରୁଛନ୍ତି ଭୋଟ ଭିକ୍ଷା।
ଘସିପୁରା ନିର୍ବାଚନ 316 ଗାଁରେ ବିଜୁ ଜନତା ଦଳ ଲିଡ୍ କରିବ, 55 ପଞ୍ଚାୟତରେ ବିଜେଡି ଲିଡ୍ କରିବ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏ ସ୍ୱାଭିମାନୀ ମାଟି, ଏ ବୀର ମାଟିରେ ଏଠି ରାଜନୀତିରେ ଏଇ ଯୋଉ ଦଲାଲି ଚାଲିବ ନାହିଁ। ଏଠି ନିଶ୍ଚିତ ଭାବରେ ଖଣ୍ଡପଡ଼ାରୁ ଆସିଥିବା ବିଧାୟକ ଯୋଉ ବାଟେ ବାଟେ ଆସିଥିଲେ ସେଇ ବାଟେ ବାଟେ ଯିବେ।
ମୋ ବାପା ସବୁବେଳେ ତାଙ୍କ ଜୀବନ ସାରା ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଭାଷା, ଓଡ଼ିଶାର ଅସ୍ମିତା ପାଇଁ ଲଢ଼େଇ କରି ଆସୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଏଠି ଅନୁରୋଧ କରୁଛି, ଏହି ସ୍ୱାଧୀନତା ସଂଗ୍ରାମ ଆମ ସାଥ ଦିଅନ୍ତୁ, ସାମିଲ ହୁଅନ୍ତୁ, ଘସିପୁରାକୁ ଦୁର୍ନୀତି ଓ ରକ୍ତପାତରୁ ମୁକ୍ତ।
2009ରେ ନିର୍ବାଚନ ମଣ୍ଡଳୀ ପୁନଃ ଗଠନ ପରେ ଲଗାତାର ଭାବେ ବିଜେଡି ଟିକେଟରେ ଘସିପୁରାରୁ ଜିତି ଆସୁଛନ୍ତି ବଦ୍ରିନାରାୟଣ ପାତ୍ର। ଚତୁର୍ଥ ଥର ପାଇଁ ସେ ଘସିପୁରାରୁ ପ୍ରାର୍ଥୀ ହୋଇଛନ୍ତି। ନବୀନଙ୍କ ବିଭିନ୍ନ ଜନହିତକର ଯୋଜନା ଏବଂ ବିଗତ ଦିନରେ ନିର୍ବାଚନ ମଣ୍ଡଳୀ ପାଇଁ କରିଥିବା ବିଭିନ୍ନ କାମକୁ ପାଥେୟ କରି ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି ବଦ୍ରି। ସୌମ୍ୟଙ୍କୁ ବିଦେଶୀ କହି ବିଦେଶୀ ହଟାୟ ନାରା ଦେଉଛନ୍ତି। ସେପଟେ ବିଭିନ୍ନ ଦଳର ଅସନ୍ତୁଷ୍ଟ ନେତା ଏବଂ କର୍ମୀଙ୍କୁ ଏକାଠି କରି ପ୍ରଚାରକୁ ଜୋରଦାର କରିଛନ୍ତି ସୌମ୍ୟ। ଅରାଜକତା ମୁକ୍ତ ଘସିପୁରା ଏବଂ ସ୍ୱଚ୍ଛ ଶାସନ ନାରା ଦେଇ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି।
ଗୋଟେ ବିଦେଶୀ ଲୋକ ଆସିକି ଏଠି ଯେତେବେଳେ କଣ୍ଟେଷ୍ଟ କରୁଛି, ଆଜି ଦଳମତ ନିର୍ବିଶେଷରେ ସବୁ ଯୁବକମାନେ, ଛାତ୍ରମାନେ, ମା ମାନେ, ଭଉଣୀମାନେ, ସବୁ ମୁରବୀମାନେ, କୃଷକ, ଶ୍ରମିକ, ଆଜି ଆଦିବାସୀ, ହରିଜନ ସବୁ ଏକାକାର ହେଇଯାଇଛନ୍ତି। ଏ ବିଦେଶୀଟାକୁ ଏ ଜାଗାରେ ମାଟି ସ୍ଥାନ ଦବା ନାହିଁ, ସେ ଯୋଉ ବାଟେ ଆସିଛି ତାକୁ ବିଦା କରିଦବା।
ଯେତିକି ଆଶା କରାଯାଇଥିଲା ତାଠାରୁ ଯଥେଷ୍ଟ ଅଧିକ ଉତ୍ସାହ ଓ ସମର୍ଥନ ମୁଁ ଦେଖୁଛି। ତେଣୁ ସ୍ୱାଭାବିକ ଭାବରେ ଏପର୍ଯ୍ୟନ୍ତ ସାଧାରଣ ଲୋକମାନଙ୍କର ଉତ୍ସାହ ଏବଂ ସାଧାରଣ ଲୋକମାନଙ୍କର ପ୍ରତିନିଧି ହେବା ପାଇଁ ମୁଁ ସ୍ୱାଧୀନ ଭାବରେ ଲଢ଼ୁଛି।
ଆସନ୍ତା 25 ତାରିଖରେ ଘସିପୁରାରେ ପଡ଼ିବ ଭୋଟ। ବଦ୍ରି ପୁଣି ଜିତିବେ ନା ସୌମ୍ୟ ତାଙ୍କ ଉପରେ ଭାରି ପଡ଼ିବେ, ତାହା ସ୍ଥିର କରିବେ ଜନତା ଜନାର୍ଦ୍ଦନ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।